ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକୁ। ତ ଆଶା କରୁଛି ମା ସମଲେଶ୍ୱରୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଆସନ୍ତୁ ବନ୍ଧୁଗଣ, ଡେରି ନକରି ଯିବା ବରଗଡ଼ ଡିଷ୍ଟ୍ରିକ୍ଟର ଭେଡ଼େନ ବ୍ଲକକୁ। ତ ଆପଣମାନେ ସମସ୍ତେ ତ ଭେଡ଼େନ ଜାଣିଥିବେ। ଭେଡ଼େନଟା ଗୋଟେ ବ୍ଲକ ହେଡ଼କ୍ୱାର୍ଟର। ତ ଭେଡ଼େନରେ ସବୁ କିଛି ଅଛି। ବ୍ଲକ ଅଛି, ତହସିଲ ଅଫିସ୍ ଅଛି, କଲେଜ ଅଛି, ହାଇସ୍କୁଲ ଅଛି, ହସ୍ପିଟାଲ ଅଛି, ସୋସାଇଟି ଅଛି, ଦୋକାନ ବଜାର ସବୁ ଅଛି। କିନ୍ତୁ ଏଭଳିଆ ସୁନ୍ଦର ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ନଥିଲା। ତ ଏଇଟା ବାହାରେ ଯେଉଁ ହଲ୍ଟା ମୁଁ ଦେଖେଇଲି, ସେଇଟା ୱିଦାଉଟ୍ ଫ୍ୟାମିଲିଙ୍କ ପାଇଁ, ଆଉ ମୁଁ ଯେଉଁ ଏଣ୍ଟ୍ରି କଲି ସେଇଟା ଫ୍ୟାମିଲିମାନଙ୍କ ପାଇଁ। ତ ଏଇଟା ବ୍ୟାକ୍ ସାଇଡ଼୍ ହୋଟେଲର। ତ ଆପଣମାନେ ଜାଣିଥିବେ, ଭେଡ଼େନଟା ଗୋଟେ ଗ୍ରାମାଞ୍ଚଳ ହେଲେ ମଧ୍ୟ ମାନେ ସେଇଟା ପ୍ରାକୃତିକ ପରିବେଶରେ ସବୁଜିମାରେ ଭରପୁର। ତ ଦେଖନ୍ତୁ, ଏଇଟା ଆମେ ଏଇଟା ଯାଇଥିଲୁ ଭେଡ଼େନର, ଏଇଟା ରେମଣ୍ଡା ରାସ୍ତାରେ ନୂଆ ହୋଟେଲଟା ଖୋଲିଛି। ତ ଆମେ ମଧ୍ୟ ଖାଇବା ପାଇଁ ଯାଇଥିଲୁ। ତ ଦେଖିଲୁ ବହୁତ ବଢ଼ିଆ ହେଇଛି ଫ୍ୟାମିଲି ଖାଇବା ପାଇଁ। ତ ଯେଉଁମାନେ ଯାଇନାହାନ୍ତି, ଯିବେ ସେଠି ଖାଇକି ଆସିବେ। ମାନେ ହୋଟେଲଟା ଯେମିତି ସୁନ୍ଦର ଦେଖିବା ପାଇଁ, ଖାଦ୍ୟ ମଧ୍ୟ ସେମିତି ଟେଷ୍ଟି, ସର୍ଭିସ୍ ମଧ୍ୟ ଭଲ, ପ୍ରାଇସ୍ ମଧ୍ୟ ବହୁତ କମ୍। ତ ଯିଏ ଯେଉଁଠି ବି ଆମେମାନେ ରହୁଛେ, ଜାଣିଛନ୍ତି ତ, ଏବେ ତ ପ୍ରାୟ ସମସ୍ତେ ବାହାର ଖାଇବା ବହୁତ ପସନ୍ଦ କରୁଛନ୍ତି। ତ ବହୁତ ରେଟ୍ ହେଉଛି। କିନ୍ତୁ ଆମେ ଯେଉଁ ଏ ରେଷ୍ଟୁରାଣ୍ଟକୁ ଗଲୁ, ମୋର୍ ଦେନ୍ 30% ଚିପ୍ରେ ମିଳୁଛି ଖାଇବା ପିଇବା, ଭଲ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ। ତ ଏଇଟା ଆମେ ଦୁଇଥର ଗଲୁଣି। ଭେଡ଼େନ ସେ ପାଖରେ ଆମ ଘର। ତ ଆମେ ଚାରିଥର କେତେ ଖାଇବା ପାଇଁ ସେଠିକୁ ଯାଇଥିଲୁ। ତ ଆପଣମାନେ ଜାଣିଛନ୍ତି ଯେ ମାନେ ସମସ୍ତେ ପ୍ରାୟ ଯିଏ ଯେଉଁ ଜିନିଷ ବି କରୁଛନ୍ତି, ପିଲାଙ୍କ ବାର୍ଥଡ଼େ ହେଲା, ଆନିଭର୍ସରୀ ହେଲା, ସମସ୍ତେ ପ୍ରାୟ ପାର୍ଟି ମନାଉଛନ୍ତି। ତ ଏବେ ତ କେହି କେଉଁ ଜିନିଷ ବି ଘରେ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ତ ପ୍ରାୟ ଲୋକ ଯାଇକି ହୋଟେଲରେ କରୁଛନ୍ତି। ତ ଆମେ ବି ଯେଉଁଦିନ ଯାଇଥିଲୁ, ସେଦିନ ଆମ ସାର୍ଙ୍କର ଗୋଟେ ସାଙ୍ଗ ଯାଇଥିଲେ, ତାଙ୍କ ୱାଇଫ୍ର ସେଦିନ ବାର୍ଥଡ଼େ ଥିଲା। ତ ଏମିତି ସମସ୍ତେ ଯିଏ ଯେଉଁଠି ଥିଲେ ବି ଏବେ ସମସ୍ତେ ସବୁ ସେଲିବ୍ରେଟ୍ କରୁଛନ୍ତି। ତ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ସବୁବେଳେ ଆମ ସାଙ୍ଗରେ ଥାଉ, କାହିଁକି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ବାଟ ଆସିଛୁ। ଆଗକୁ ମଧ୍ୟ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଗକୁ ନେବ। ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯେ ଯେଉଁ ବି ନୂଆ ଭିଡ଼ିଓ ଆମେ ପୋଷ୍ଟ କରିବୁ, ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ତ ଦେଖିବେ ଭିଡ଼ିଓଟାକୁ। ତ ଆମ ସାର୍ ଏଇଟା ମେନୁ ଚାର୍ଟର ଭିଡ଼ିଓ ଟିକେ କରିଦିଅ, ଦେଖେଇଦିଅ ଆମ ବନ୍ଧୁଗଣଙ୍କୁ କହିଲେ। ତ ଯେଉଁମାନେ ଆସିନାହାନ୍ତି, ନିଶ୍ଚିତ ଭାବରେ ଥରେ ଏଠି ଖାଇକି ବୁଲିକି ଯିବେ। ତ ଆମେ ବି ଏଇଟା ଯାଇଥିଲୁ। ଓନର୍ ଯିଏ, ସେ ନିଜେ ଆସିଥିଲେ, ପଚାରିଲେ ଖାଇବା କ୍ୱାଲିଟି କେମିତି କ'ଣ ହେଇଛି କରିଛି ବୋଲିକିରି। ତ ବହୁତ ବଢ଼ିଆ। ନମସ୍କାର, ଧନ୍ୟବାଦ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟା ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।